Hi guys, welcome to my YouTube channel. ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛେ। ମୁଇଁ ଆପଣମାନଙ୍କର ଦେବ। ତ ଯେନ୍ ଭାଇକେ ଆଣୁଥିଲି, ସେ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଛନ୍ତି କି ସେ ଭାଇର କାଣା ହେଲା ବୋଲି। ତ ମୁଇଁ ତାଙ୍କର କଥା କହିଦେଉଛେ ହେଲା। ସେ ନା ଛୋଟା ବେଲରୁ ବହୁତ ଗୁଡ଼ାଏ ନଶା ବି କରୁଥିଲା, ଆଉ ମାନେ ଏ ଯେତେ ଅଛେ ଗୁଟକା, ବିଡ଼ି, ସିଗାରେଟ୍ ଏସବୁ ମାନେ ସେ କରୁଥିଲା, ମଦ ଫଦ ବି ପିଇ ଦେଉଥିଲା। ତ ତାର ମେଣ୍ଟାଲି ପ୍ରୋବ୍ଲେମ୍ ହେଇଯାଇଛେ, ମାନେ ସେ କାଣା କରୁଛେ, କାଣା କହୁଛେ, ସେ ନିଜେ ବି ନେଇ ଜାଣିପାରେ। ମାନେ ଜାଣା କହିସ ଭୋକା ଭୋକା ଭଳିଆ, ମାନେ ସେନ୍ତା ହିଁ ହଉଛେ। ତ ସେନ ରାୟପୁରରେ ସାଙ୍ଗେ ହିଁ କାମ କରିଥିନୁ, ମୋର୍ ସାଙ୍ଗେ ସେ ଥିଲା। ତ ତାର୍ ମା ବାବା ବି ନିନ, ଛୋଟା ବେଲରୁ ଗୁଜରି ଗଲେନ ତାର୍ ମା ବାବା। ତ ସାଙ୍ଗେ ହିଁ କାମ କରିଥିଲୁ। ତାପରେ ମୁଇଁ ବି ବହୁତ ସମ୍ଭାଳିଲି ତାକୁ, ଆଉ ଲାଷ୍ଟରେ ତ ନେଇ ପାରେ ନା ମୁଇଁ ବି କି ତାକେ ମୁଇଁ କହିଲି, ଚାଲ ତୋର୍ ଘରକେ ଯିମା। ତ ତାର୍ କାକା ଜଣେ ଥିଲେ, ତ ମୁଇଁ ତାହାକେ କଣ୍ଟାକ୍ଟ କଲି କି ଏନ୍ତା ଏନ୍ତା ହଉଛେ ତମର୍ ବାବୁ ବୋଲିକରି ତାହାକେ କହିଲି। ତ ସେ କହିଲେ, ଯଦି ଏନ୍ତା ହଉଛେ ତାହେଲେ ଆଣିଦେ ବାବୁ ବୋଲିକରି ସେ କହିଲେ। ଆଉ ସେ ବି ନେଇଥିଲେ ଘରେ, ସେ ବାହାରକେ କମେଇବାର୍ ଲାଗି ଯାଇଥିଲେ। ତ ଓଡ଼ିଶାରେ ହିଁ, ମାନେ ଭୁବନେଶ୍ୱର ସାଇଡ଼୍ ଯାଇଥିଲେ ସେମାନେ କାମ କରବାର୍ ଲାଗି। ତ ମୁଇଁ ତାକୁ ଆଣିଦେଲି ଘରକେ। ଆଉ ତାର୍ ବହେନ୍, ମାନେ ତାର୍ ଯେନ୍ ବହେନ୍, ମାନେ ଭଉଣୀ ଜଣେ ବି ଅଛନ୍ ତାର୍, ତ ସେ ବି କହିଲେ କି ଆଣିଦେ ଭାଇ ମୋର୍ ଭାଇକେ, ଯାହା ହେବା ମୁଇଁ ଦେଖ୍ମି ବୋଲି କହିଲେ ସେ ନାନୀ ବି। ତାପରେ ମୁଇଁ ଆଣିଦେଲି ତାକେ, ଆର୍ ତାର୍ ଘରେ ଉର୍ମାରେ ଛାଡ଼ିଦେଲି। ତ ତାର୍ ମାମାର୍ ପିଲା ଜଣେ ଆସିଥିଲେ ଆଉ ସେ ତାକେ ନେଇକରି ଗଲେ। ତ ଆଉ ତ ଯାଇ ନାଇଁ ହୁଏ ନା, ମାନେ ସାଙ୍ଗେ ସାଙ୍ଗେ ଆନିଦି କରି ଯିବି ରାୟପୁର। ତ ରାୟପୁରରୁ ଇନ ହଉଛି 7-8 ଘଣ୍ଟା ରାସ୍ତା, ତ ଆଉ ନେଇ ଯାଇପାରି ମୁଇଁ। ମୋର୍ ପିଉସୀ ଘରକେ ଆଇଲି, ପାଖେ ଅଛି ମୋର୍ ପିଉସୀ ଘର, ଉର୍ମାଲରୁ ବୋଧେ 15-20 କିଲୋମିଟର। ତ ମୋର୍ ପିଉସୀ ଘରେ ଆସିକରି ମୁଇଁ ଅଛେଁ। ତ ମୁଇଁ ରାୟପୁର ଯିବାର ହିଁ ଥିଲା, ତ ମୋର୍ ପିଉସୀ କହିଲେ କି ରହିଯା ଦିନେ ଦୁଇ ଦିନ, ଆଉ ତାପରେ ଯିବୁ। ତାପରେ ମୁଇଁ ବି ହଁ କହିଲି। ତ ତାଙ୍କର ବି କାମ ଅଛେ, ତ ଘରେ ଅଛେଁ ଯେତେବେଲେ ତ କିଛି କରବାକେ ପଡ଼ବା ନା। ତ ମୋର୍ ବି ବହୁତ ଇଚ୍ଛା କି ଚାଲ କିଛି ତ କାମ କରସି ବୋଲି ଭାବିଲି, ଆଉ ତାଙ୍କର୍ ସାଙ୍ଗରେ ମୁଇଁ କାମ କରୁଛେଁ, ମାନେ ମକା ଭାଙ୍ଗୁଛେଁ। ଦେଖ, ଏଇଟା ହଉଛି ଆଜିର ମକା। ତ ଆଜି ଏତ୍କି ହିଁ ଭାଙ୍ଗିଛୁଁ, ଆଉ ବହୁତ ସାରା ଅଛେ। ତ ଯାହା ସେଦିନ କାଲିର ଭିଡ଼ିଓରେ ଦେଖିଲେ, ସେଟା ହଉଛି ଦୁସରା ଏରିଆରଟା, ଆଉ ଏଇଟା ଅଛେ ଇ ଏରିଆର। ତ ଏଇଟା ମାନେ ଭାଙ୍ଗଲେ ନ, ଅଧା ଅଧା ଭାଙ୍ଗା ହେଇଛେ ଆଉ ଅଧା ବାକି ଅଛେ। ତ ଲାଗ୍ବା ଆଉ 2-3 ଦିନ, ତାପରେ ଖତମ ହେଇଯିବା ନ ଏଇଟା। ତ ଆପଣମାନେ ପଚାରୁଥିଲେ କି ସେ ଭାଇର କାଣା ହେଇଛେ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରବେ, ବୁଝିପାରବେ କି ତାର କାଣା ଥିଲା ବୋଲି। ତ ସେନ୍ତା ହିଁ ହେ। ଆଉ ମୁଇଁ ତାକୁ ପ୍ରାୟ ଟାଇମ୍ ମୁଇଁ ସମଝେଇଛେଁ କି ଭାଇରେ, ମାନେ ମା ବାବା ନେଇଥିଲା ଲୋକ୍ ନା, ନିଜର ଭବିଷ୍ୟତକେ ନିଜେ ଗଢ଼ବାକେ ପଡ଼୍ସି, ନିଜେ ଯେତେ ବି ଦୁଃଖ କଷ୍ଟ ହେଲେ ନିଜେ ସହିବାକେ ପଡ଼୍ସି। ତ ସବୁବେଲେ ସେ ଖାଲି ଯାହା ବି କାମ କର୍ସି, ଯାହା ବି ପଇସା କମାସି, ସେ ସବୁ ଖାଇ ପିଇ କରି ବରାବର କରିଦିଏ। ତ ମୁଇଁ ତାକୁ ବହୁତ ବାର ବି ସମଝେଇଛେଁ, କିନ୍ତୁ ସେ ସମଝବାକେ ନାରାଜ। ଯେତେ ବି କମାଇବା, ତାର୍ ପଇସା ପତ୍ର ସବୁ ଖାଇ ପିଇ କରି ବରାବର କରିଦେସି। ତ ତାକେ ମୁଇଁ ବହୁତ ବି ସମଝାଲି, ଆଉ କେତେ ସମଝାବ। ତ ତାର୍ ଆଉ ମୋର୍ ପରିସ୍ଥିତି ସେମ୍ ହିଁ ଥିଲା। ତ ମତେ ବି ବହୁତ ମାନେ କଷ୍ଟ ଲାଗ୍ସି ୟାର୍, କି ମୁଇଁ ବି ମାନେ ଛୋଟା ବେଲରୁ ମା ବାବାକେ ତ ହରେଇ ଦେଇଛେଁ, କିନ୍ତୁ ଏବେ ନିଜେ କିଛି କରବାକେ ପଡ଼ବା ନା। ତ ସେ କଥା ମାନେ ମୁଇଁ ତାକେ କହେ, ତ ସେ ଏନ୍ତା କିଛି ଆଉ ମାନବାଟା ନି। ସେ ପିଲା ଏନ୍ତା ଥିଲା ଯେ ମତେ ବହୁତ ଦୁଃଖ ଲାଗ୍ସି ୟାର୍, କି ଏତ୍କି ବି ଆଉ କହେସିଁ କି ଭଗବାନ ତାକୁ ଜଲ୍ଦି ଜଲ୍ଦି ଭଲ୍ କରିଦିଅ, ତାର୍ କିଛି ବି ନି ହଉ, ଭଲେ ସେ ଯାହା ବି କରୁ, ମେହନତ କରି କରି କମଉ, ତାର୍ ପେଟ୍ ଭର ସେ ଖାଉ ଆଉ ଆରାମସେ ରହୁ ଯେନ ବି ସେ। ଏବେ ବୋଧେ ଆଉ ନେଇଯାଏ ସେନ୍ତା ହିଁ ଲାଗୁଛେ ରାୟପୁର ବେଲେ, ପୁରା ଠିକ୍ ହେଲେ ତ ଯିବା ନା, ନହେଲେ ଆଉ ଯାଇ ନି ପାରେ। ତ ତାକେ ଭଲ୍ କାମରେ ଆମେ ଲଗେଇଥିନୁ, ହେଲେ କାଣା କରବ, ତାର୍ ତ ତବିୟତ ଖରାପ ହେଇଗଲା ନା। ତ ବାସ୍ ଭଗବାନ ତାକେ ଭଲ୍ କରି ରଖିଥାଉ, ଯେନ୍ ବି ଅଛେ ସେ ଭଲସେ ଥାଉ। ଆଉ କହେମି ତାର୍ କାକା ମାନେ ଯଦି ଭିଡ଼ିଓ ଦେଖୁଛନ୍, ତାହେଲେ ପ୍ଲିଜ୍ ତାକେ ଗାଲି ମାର୍ ନାଇଁ ଦେବେ, ତାକେ ଭଲସେ ସମଝାବେ, ପ୍ୟାର ସେ ରଖବେ। ଦେଖ, ପରର୍ ପୁଅ ବି ନିଜର୍ ପୁଅ ଯଦି ମାନବ ବେଲେ, ଯଦି ଲୋକର ଉପରେ ଆଜି ଉପକାର କରିଛ, ସେ ଲୋକ୍ ତମେ ଯେବେ ମୁସ୍କିଲ ବକ୍ତରେ ପଡ଼ବ ନା, ସେ ହିଁ ତମକୁ ସାହାଯ୍ୟ କରବା। ସେ ଭାବବା କି ମକେ ମୋର୍ ଦୁଃଖର ବେଲେ ନେ ସେ ଠିଆ ହେଇଥିଲା ବୋଲିକରି। ତ ବାସ୍ ସେତ୍କି ରିକ୍ୱେଷ୍ଟ କରବି ତାର୍ କାକାକେ କି ପ୍ଲିଜ୍ ପ୍ଲିଜ୍ ତମେ ତାକେ ଟିକେ ଧ୍ୟାନ ରଖବ, ତାକେ ତୁମେ ହିଁ ଭଲ୍ କର। ଆଉ ଯାହା ପଇସା ପତର ଯାହା ସରବା, ତ ସେଟା ତ ସେ ହିଁ କରବା, ଯାହା କମେଇ କରି ସେ ରଖିଥିଲା ଚାରା ଟନା ଯାହା ବି, ତ ସେ ଦେବା। ତ ଏତ୍କି ମୁଇଁ କହିବି କି ତମେ ତାକେ ପ୍ଲିଜ୍ ଭଲ୍ କରି ରଖ। ମଣିଷ ଜୀବନ ଦୁଇ ଦିନରେ, ଆଜି ଅଛେ ତ କାଲ୍କେ ନି ବି ଥିଏ। ତ ଭଲ୍ ପିଲାଟା ସେ, ତ ତାକେ ଭଲ୍ କରି ହିଁ ରଖ, ଏତ୍କି ମୋର୍ ଆଶା ଆଉ ବିଶ୍ୱାସ ଆପଣକେ। ଆଉ ଗାଇସ୍, କହେସନ୍ ନା କି ଯାର୍ ମା ବାବା ଥିସି ସେମାନେ ହିଁ ସତ୍ କଥା ହେ, ଯାର୍ ମା ବାବା ଥିସି ନା ସେ କେତେ ସୁନ୍ଦର ଜୀବନରେ ମାନେ ଆଗକେ ଚାଲି ଯାଏସି, ଆଉ ଯାର୍ ମା ବାବା ନି ଥନ୍ ନା ସେ ଲୋକକେ ବହୁତ ହି କଷ୍ଟ ଲାଗ୍ସି। ଆଉ ନିଜେ ମାନେ ସଂଘର୍ଷ କରବାକେ ପଡ଼୍ସି, ନିଜର ଦୁନିଆ ନିଜେ ଗଢ଼ବାକେ ଚାହେଁସି। ଯଦି ସେ ନିଜେ ଚାହିଁଥିତା କି ତା ଦୁନିଆକେ ସେ ସଜାଡ଼ବା ଲାଗି, ତାହେଲେ କେତେ ଭଲସେ ସଜାଡ଼ି ପାରିଥିତା ସେ। ସେ ତ ବର୍ବାଦୀ ରାସ୍ତାକେ ଦେଖିଲା ନା, ତ କାଣା ସଜାଡ଼ବା କହ? ତ ସେ ସବୁ ତାକେ ମୁଇଁ କହେଁ, କିନ୍ତୁ ସେ ମାନବାଟା ନାଇଁ ସେ ଗାଇଜ୍। ଏବେ ଦେଖ ଭୋଗୁଛେ, ତ ସେଟା ଭଲ୍ ନି ଲାଗେ ନା। ଯଦି କେନ୍ ଦିନେ ଯଦି ସେ ଭଲ୍ ହେଇ ମାନେ ଭଲ୍ ହଉ, ଚାହୁଁଛେ କି ସେ ଜଲ୍ଦି ଭଲ୍ ହଉ, ତାପରେ ମୁଇଁ କହେମି ତାକେ କି ଏତେ ସବୁ ସମଝାଇଲା ପରେ କାଣା ହେଲା ପରିଣାମ ଇଟା ନା। ତ ଏନ୍ତା ହିଁ ତାକେ କହେବାକେ ମୁଇଁ ଚାହୁଁଛେଁ। ଆଉ ଭଗବାନକେ ସବୁବେଲେ ମୁଇଁ ଡାକୁଛେ କି ଭଗବାନ ସେ ଜଲ୍ଦି ଠିକ୍ ହେଇଯାଉ, ବାସ୍ ସେତ୍କି ହିଁ ଏ। ଆଉ ଆପଣମାନଙ୍କୁ କିଛି ନଜାରା ଦେଖାସି ଇନର୍ କ୍ଷେତ୍ର, ଆଉ କିଛି ତ ନିନ ଭିଡ଼ିଓ ଆପଣମାନେ କମେଣ୍ଟ କରିଥିଲେ, ସେଥିର୍ଲାଗି ହିଁ ଭିଡ଼ିଓ ବନାଲି ଗାଇସ୍ ମୁଇଁ। ତ ଗାଇସ୍, ଇଟା ଗୋଟେ ସାଇଡ଼୍ ଭଲ୍ ହେଇଛେ ମକା, ଆଉ ଗୋଟେ ସାଇଡ଼୍ ନେଇ ହେଲାନ, ମାନେ ବହୁତ ଝାଡ଼ ଝୁଡ଼ ହେଇଯାଇଛେ ନା, ସେ ଦେଖିପାରୁଥିବେ ଏନ୍ତା ସବୁ ଅଛେ ଏନ। ଆଉ ଏଇ ଗୋଟେ ସାଇଡ଼୍ ଭଲ୍ ଥିଲା, ଆଉ ଏଇ ସାଇଡ଼୍ ତ ନେଇ ନା ହେତ୍କି ବି, ବହୁତ ଘାସ ଘାସ ହିଁ ହେଇଯାଇଛେ। ତ ଆପଣମାନଙ୍କୁ ଏତ୍କି କହେମି କି ଯେମାନେ ବି ଏନ୍ତା ଭୁଲ ମାନେ ନାଶା ଜିନିଷ୍ କରୁଛନ୍, ତ ପ୍ଲିଜ୍ ଆପଣମାନେ ଏସବୁରୁ ଦୂରେଇ ରୁହ, ନିଜେ ସୁସ୍ଥ ରୁହ, ନିଜର ପରିବାରର ବି ଧ୍ୟାନ ରଖ। ଦେଖ ଭାଇମାନେ, ଯଦି ଆଜି ଆମେ ଏନ୍ତା ଭୁଲ କର୍ମା ନିଜ ଜୋସ୍ରେ ଆସିକରି ନା, ତ ଲାଷ୍ଟକେ ଖାଲି ପସ୍ତେଇବା ଛଡ଼ା ଆଉ ନା ଆମ ପାଖେ କିଛି ବି ନେଇ ଥାଏ। ତ ସବୁ ଭାଇମାନଙ୍କୁ ଏତ୍କି ମୋର ରିକ୍ୱେଷ୍ଟ କି ପ୍ଲିଜ୍ ପ୍ଲିଜ୍ ଏମିତି ସବୁ ନାଶାରୁ ଦୂର ରୁହ। ଏବେ ମାନେ ଏ ଦିମାଗଟା ପୁରା ଖରାପ ହେଇଗଲାନ ନା, ତ କାଣା ହେବା କେ ଜାଣିଛେ। ମାନେ କାଣା ଅଛି, ଖାଲି ବିଶ୍ୱାସଟେ କର୍ମା ଆମେ କି ସେ ଜଲ୍ଦି ଭଲ୍ ହଉ ବୋଲିକରି, କିନ୍ତୁ ଭଲ୍ କରବା ଲୋକ ସିଏ ନା। ତ ଆପଣମାନେ ପ୍ଲିଜ୍ ଏନ୍ତା ନି କରବେ ଗାଇସ୍, ନିଜର ମା ବାବା ନିଜର ପରିବାରକେ ଦେଖିବେ, ଭଲ ପାଇବେ, ଚାହିଁବେ, ସେ ସମସ୍ତଙ୍କ ସାଙ୍ଗରେ ଦୁଃଖ ସେୟାର କରିବେ, ସୁଖ ସେୟାର କରିବେ ଆଉ ଖୁସିରେ ଥିବେ। ମୋର ଏତ୍କି ଆଶା ଆଉ ବିଶ୍ୱାସ ଗାଇସ୍। ତ ଆଜିର ଭିଡ଼ିଓଟା କେନ ଷ୍ଟପ୍ କରମି, ସନ୍ଧ୍ୟା ହେଇଗଲାନ ଦେଖ, ସେଟା ମାନେ 5:30 ହେଇଗଲାନ। ତ ବାସ୍ ଏଇ ଭିଡ଼ିଓଟା କେନ ହିଁ ସମାପ୍ତ କରବି। ଆଉ ଯେମାନେ ଅଛନ୍ ନୂଆ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ ଗାଇସ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିର୍ ଲାଗି କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲୁଥିବା। तो तब तक के लिए bye bye, love you all.